କାଳୀମନ୍ଦିର ପୂଜା କମିଟି ପକ୍ଷରୁ ଅନୁଷ୍ଠିତ ହେଲା ସୂବର୍ଣ୍ଣ ଜୟନ୍ତୀ ସମ୍ବର୍ଦ୍ଧନା ଉତ୍ସବ। ଉନ୍ମୋଚିତ ହେଲା ସ୍ମରଣିକା ଆଦ୍ୟା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରର କାଳୀମନ୍ଦିର ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ପାଳିତ ହେଉଥିବା ସୂବର୍ଣ୍ଣ ଜୟନ୍ତୀ ଶାରଦୀୟ ଦୁର୍ଗୋତ୍ସବରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇବା ସହ 50 ବର୍ଷର ଦୀର୍ଘ କାଳଖଣ୍ଡ ଅତିକ୍ରମ କରିଥିବା କାଳୀମନ୍ଦିର ପୂଜା କମିଟିର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ଗୋଟେ ଅନୁଷ୍ଠାନ ମଞ୍ଜିରୁ ବଟବୃକ୍ଷର ରୂପ ନେଇଛି। ମୁଁ ସର୍ବପ୍ରଥମେ ମାଙ୍କର ପାଦ ପଦ୍ମରେ ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି ଏବଂ କାମନା କରୁଛି କି କେବଳ 50 ବର୍ଷ ନୁହଁ, ଏମିତି ବର୍ଷ ବର୍ଷ ଏ ଅନୁଷ୍ଠାନ ଏମିତି ସେବା ଯୋଗାଉଥାଉ, ମାଙ୍କର ପ୍ରଣିପାତ କରିଥାଉ। ଏତିକି ମୋର ଏ ଅନୁଷ୍ଠାନ ପ୍ରତି ବିନୀତ ଅନୁରୋଧ ରହିବ। ବିଶେଷ ଭାବରେ ଆଜି ଯୋଉ ପତ୍ରିକା ଉନ୍ମୋଚନ ହେଇଛି, ଏଠି ଉପସ୍ଥିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ବାଲେଶ୍ୱରର ବୁଦ୍ଧିଜୀବୀମାନେ, ବିଶେଷ ଭାବରେ ଏ ପତ୍ରିକା ଉନ୍ମୋଚନ ଉଦ୍ଦେଶ୍ୟ ହେଉଛି କି ଆମର ଐତିହ୍ୟ, ଆମର ସ୍ମୃତି, ଆମର ପୁରାତନ ଗାଥାକୁ ଏ ବହିରେ ଛପେଇକି ମନେ ରଖିବା। ଏ ମନେ ରଖିବା ଆମ ପିଢି ପାଇଁ ନୁହଁ, ଇଏ ମନେ ରଖିବା ଆମର ଆସନ୍ତାକାଲିର ପିଢି, ଯେଉଁମାନେ ସଂସ୍କୃତିରୁ ଦୂରେଇ ଯାଉଛନ୍ତି, ପରମ୍ପରାରୁ ଦୂରେଇ ଯାଉଛନ୍ତି, ଐତିହ୍ୟରୁ ଦୂରେଇ ଯାଉଛନ୍ତି, ତାଙ୍କ ପାଇଁ ଏ ନିଶ୍ଚିତ ଏକ ପଦଚିହ୍ନ ହେଇ ରହିବ। ମୁଁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ, କମିଟିର ସଦସ୍ୟବୃନ୍ଦଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ସମସ୍ତ ବାଲେଶ୍ୱରବାସୀଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ମାଙ୍କର ବୀରାଷ୍ଟମୀ, ଗୋଟେ ପଟେ ମଣ୍ଡପରେ ମା ପୂଜା ପାଉଛନ୍ତି, ଆଉ ଗୋଟେ ପଟେ ଆଖଡ଼ା ମାନେ ଯାଇକି ମହାବୀରଙ୍କ ପାଖରେ ସଲାମି ନେଇଛନ୍ତି। ଆସନ୍ତାକାଲି ମହାନବମୀ ଏବଂ ପରେ ଦଶମୀ ଆଖଡ଼ା। ମୁଁ ମାଙ୍କର ପାଦ ପଦ୍ମରେ କାମନା କରୁଛି କି ଏଥର ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ଶାନ୍ତି ଶୃଙ୍ଖଳାରେ କଟୁ।
ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଦୈନିକ ଖବରକାଗଜ ନୂତନ ବାର୍ତ୍ତାର ସମ୍ପାଦକ ବିଭୁପଦ ଦାସ, ବାଲେଶ୍ୱର ପୌର ପରିଷଦର କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ବିଶିଷ୍ଟ ବ୍ୟବସାୟୀ ପୀୟୁଷ ମୋର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସୂବର୍ଣ୍ଣ ଜୟନ୍ତୀ ଉତ୍ସବର ସଫଳତା ପାଇଁ ପୂଜା କମିଟିର କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ପ୍ରଚେଷ୍ଟାକୁ ପ୍ରଶଂସା କରିଥିଲେ।
ଅବସରରେ ଯେଉଁ ଏ କମିଟି ଦୀର୍ଘ 50 ବର୍ଷ ଧରି ଯେଉଁ ମାଙ୍କର ପୂଜା କରି ଏବଂ ଲୋକଙ୍କୁ ଯେଉଁ ସେବା ଦେଇଛି, ତେଣୁ ଏ ଅନୁଷ୍ଠାନକୁ ପ୍ରଥମେ ପ୍ରଣାମ କରିବା ସଙ୍ଗେ ସଙ୍ଗେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଏଭଳି ଏକ ମାଙ୍କର ପୂଜାକୁ ଦେଇ ବାର୍ତ୍ତା, ଯେଉଁ ଶାନ୍ତି, ମୈତ୍ରୀ, ପ୍ରଗତିର ବାର୍ତ୍ତା ଦେଇଛନ୍ତି ଏବଂ ମା ଦୁର୍ଗା ଯେଭଳି ତାଙ୍କର ଦୁର୍ଗତ ନାଶିନୀ ବା ମହିଷାସୁରକୁ ବଧ କରି ତାଙ୍କର ଯେଉଁ ଠିକ୍ କାର୍ଯ୍ୟକ୍ରମ କରିଥିଲେ, ତାକୁ ଅନୁକରଣ କରି ସମାଜରେ ଏକ ଭଲ ବାର୍ତ୍ତା ଦେବା ପାଇଁ ଯେଉଁ ପ୍ରଚେଷ୍ଟା, ତାଙ୍କୁ ଧନ୍ୟବାଦ। ଏ ସଂଗଠନ କିଭଳି ଆଗକୁ ଯାଉ, ଏଇଭଳି କିଭଳି ଦୀର୍ଘାୟୁ ହେଉ, ତାକୁ ମୁଁ ମା ଦୁର୍ଗାଙ୍କଠାରେ ପ୍ରାର୍ଥନା କରୁଛି। ତେଣୁ ସମସ୍ତଙ୍କୁ ମଙ୍ଗଳ ରଖୁ।
କବି ଶ୍ରୀଦେବଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ କମିଟିର ସଭାପତି ପାର୍ଥପ୍ରତିମ କର ଓ ସମ୍ପାଦକ ସନ୍ତୋଷ ଅଗସ୍ତି ଉପସ୍ଥିତ ରହି ସୂବର୍ଣ୍ଣ ଜୟନ୍ତୀ ଉତ୍ସବର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ।
ବାଲେଶ୍ୱରବାସୀଙ୍କ ପାଇଁ ଏହା ଏକ ଗର୍ବ। 50 ବର୍ଷରେ ଆମେ ଯୋଉ ପାଦ ଆଜି ଆମ ଗହଣରେ ଯୋଉ ପାଇଛୁ, ଯେଉଁମାନଙ୍କୁ ଦେଖୁଛୁ, ସେଥିପାଇଁ ଆମେ ସମସ୍ତଙ୍କୁ ମୋ ତରଫରୁ, କାଳୀ ମନ୍ଦିର ଦୁର୍ଗା ପୂଜା କମିଟି ତରଫରୁ ବହୁତ ବହୁତ ହାତ ଯୋଡ଼ି କ୍ଷମା ମାଗୁଛୁ ଯଦି କିଛି ଭୁଲ ଥାଏ।
ଆମର ବାଲେଶ୍ୱରର ପ୍ରତିଭା ଯେଉଁମାନଙ୍କୁ ସମ୍ମାନିତ କରାଗଲା ଆମ କମିଟି ତରଫରୁ ଏବଂ ବାଲେଶ୍ୱରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମକୁ ଏଭଳି ସହଯୋଗ କରିଥାନ୍ତୁ, ଆମେ ଆଗାମୀ ଦିନରେ ଆହୁରି ଭଲ ଆୟୋଜନ କରିପାରିବୁ ଯେମିତି, ସେଥିପାଇଁ ପ୍ରଚେଷ୍ଟା କରିବୁ।
ଏହି ଅବସରରେ ବାଲେଶ୍ୱରର ବିଶିଷ୍ଟ କବି, ଲେଖକ ଓ ସାହିତ୍ୟିକଙ୍କ ଗହଣରେ କମିଟିର ପୂଜା ସ୍ମରଣିକା ଆଦ୍ୟା ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ TV18 ପକ୍ଷରୁ ବାଲେଶ୍ୱରର ଶ୍ରେଷ୍ଠ ସୁସଜ୍ଜିତ ମଣ୍ଡପ ଭାବେ କାଳୀମନ୍ଦିର ପୂଜା ମଣ୍ଡପକୁ ପୁରସ୍କୃତ କରାଯାଇଥିଲା। ପରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶିଳ୍ପୋଦ୍ୟୋଗୀ ଅଲିଭା ଦାସ, ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନର ରାଷ୍ଟ୍ରୀୟ ସଭାନେତ୍ରୀ ଅଞ୍ଜୁ ସରାଉଗୀ, ହୋଟେଲ ଲକି ଇଣ୍ଟରନ୍ୟାସନାଲର ପରିଚାଳନା ନିର୍ଦ୍ଦେଶିକା କ୍ରିଷ୍ଣା ଦାସ, ଅରିପଲ ଇଣ୍ଡଷ୍ଟ୍ରିଜ୍ର ପରିଚାଳନା ନିର୍ଦ୍ଦେଶିକା ଆକାଂକ୍ଷା ବେହେରା, ବୈଜ୍ଞାନିକ ସିଦ୍ଧାର୍ଥ ପତି, ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ପ୍ରତିଷ୍ଠାତା ଡାକ୍ତର ଚିତ୍ତରଞ୍ଜନ ସାହୁ ଓ ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ଦାସ, କଣ୍ଠଶିଳ୍ପୀ ସୌରଭ ଭରଦ୍ୱାଜ, ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରତିଷ୍ଠାତା ଓମ୍ ପ୍ରକାଶ ମହାପାତ୍ର, ଶିକ୍ଷାବିତ୍ ସୁଧାଂଶୁ ପଣ୍ଡା, ଅଭିନେତ୍ରୀ ସୋମା ଭୌମିକ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ପୂଜା କମିଟିର ବୟୋଜ୍ୟେଷ୍ଠ ସଦସ୍ୟ ତଥା ପୃଷ୍ଠପୋଷକ ଭାବେ ବିଷ୍ଣୁପଦ ଭୌମିକ, ଶରତ ମହାପାତ୍ର, ଗୌରାଙ୍ଗ ଚରଣ ଲାହା ଓ ସନତ ଦାସଙ୍କୁ ସମ୍ମାନିତ କରାଯାଇଥିଲା। ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ପୂଜା ମଣ୍ଡପ ପ୍ରସ୍ତୁତ କରିଥିବା ଡେକୋରେଟର ଖକନ ଦାସ, ଗୌତମ ମାଝୀ ଓ ମନୋଜ ମଲ୍ଲିକ, ମୂର୍ତ୍ତିକାର ନିତାଇ ମୌରୀ ଓ ଇଲେକ୍ଟ୍ରିସିଆନ୍ ଶ୍ରୀତମ ଦାସ ପ୍ରମୁଖଙ୍କୁ ମଧ୍ୟ ଏଥିରେ ସମ୍ମାନିତ କରାଯାଇଥିଲା। ଜ୍ୟୋତିପ୍ରକାଶ ଜେନା, ଜ୍ୟୋତିରଞ୍ଜନ ଦାସ, ସାଗର ଗିରି, ଚନ୍ଦନ ବାଗ, ବିନୋଦ ଦାସ, ସ୍ୱପ୍ନେଶ ଗିରି, ହରିପଦ ଭୂୟାଁ, ଆଇନଜୀବୀ ବୀରେନ୍ଦ୍ର ସେନାପତି ପ୍ରମୁଖ କମିଟିର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।